ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ମା ଗର୍ଭରୁ ବାହାରିଲା ପରେ ପିଲାଟି ନିଜକୁ ଯେଉଁଠି ପାଏ ତାହା ହିଁ ହେଉଛି ପରିବାର। ପରିବାର ହେଉଛି ସେଇ ଜିନିଷ ଯିଏ ପରକୁ ଆପଣାର କରିଥାଏ, ସେ କେବେ ବି କାହାକୁ ପର କରିପାରେ ନାହିଁ। ପରିବାର ହେଉଛି ପ୍ରେରଣାର ଉତ୍ସ। ପରିବାର ହେଉଛି ସୁରକ୍ଷାର ଶକ୍ତ ପାଚେରୀ। ପରିବାର ହେଉଛି ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ପ୍ରଶାନ୍ତ ମହାସାଗର। ହଁ, ଭାବିଲେ ଦେଖି, ଯଦି ପରିବାର ନଥାନ୍ତା ତେବେ ଆମେ ଥାନ୍ତେ କି? ଥାନ୍ତା କି ଆମ ପରିଚୟ? ସତରେ ପରିବାର ବିନା ଆମେ ସମସ୍ତେ ଅଧୁରା। ଆନ୍ତର୍ଜାତୀୟ ପରିବାର ଦିବସ ଅବସରରେ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ପରିବାର ଆମ ପରିଚୟ।
ପିଲାଟିଏ ଜନ୍ମ ହେଲା ପରେ ପ୍ରଥମେ ତା ମାକୁ ଦେଖେ, ଆଉ ତାପରେ ତା ପରିବାରକୁ। ବାପା, ଦାଦା, ଭାଇ ଏମିତି ଅନେକ ସମ୍ପର୍କ। ବୟସ ବଢ଼ିବା ସହ ପରିବାର ପ୍ରତି ପିଲାଟିର ବଢ଼େ ଆତ୍ମୀୟତା ଓ ଆପଣାପଣ। ଧୀରେ ଧୀରେ ସେ ବୁଝିଯାଏ ଯେ ମାର କୋଳ ପରେ ପରିବାର ହିଁ ତା ପାଇଁ ସବୁଠାରୁ ଶ୍ରେଷ୍ଠ ଏବଂ ସୁରକ୍ଷିତ ସ୍ଥାନ। ହଁ, ପରିବାର ଏ ପୃଥିବୀର ସବୁଠାରୁ ସୁନ୍ଦର ବଗିଚାଟିଏ, ଯେଉଁଠି ଭଳିକି ଭଳି ଫୁଲର ମହକରେ ମହକେ ଜୀବନ, ମହକେ ଯୌବନ ଆଉ ମଉଳେ ବି ବୟସ ଆୟୁଷ। ଏଠି ମାର ଗୋବର ଛିଞ୍ଚା ପାଣିରେ ସତେଜ ସକାଳ ପରି ସଳଖି ଉଠି ଧାଇଁଯାଏ ଆଦ୍ୟ ଜୀବନ, ବାପାଙ୍କ ଆକଟରେ କଟିଯାଏ ପିଲାଦିନ, ଆଉ ଗୁରୁଜୀଙ୍କ ଛାଟରେ ପଡ଼େ ସଂସ୍କାରର ଛିଟା, ଆଉ ଜେଜେଙ୍କ ଗାନ୍ଧୀ ଗୋପବନ୍ଧୁ କଥା, ଜେଜେମାର ବୁଢ଼ୀ ଅସୁରୁଣୀ ଗପରେ ଜୀବନ ଆଙ୍କେ ସୁନେଲି ସ୍ୱପ୍ନର ଛବି।
ପରିବାର କହିଲେ ଏବେ ଆଉ କିଛି ନାହିଁ। ଆମ ସମୟରେ ଥିଲା ଯୌଥ ପରିବାର, ମାନେ ସମସ୍ତେ ପରିବାରର ଏକାଠି ବସିକି ଖିଆପିଆ କରୁଥିଲେ, ଯାହାକୁ ଆମେ ପଙ୍ଗତ ବୋଲି କହୁଥିଲୁ। ଭାଇ, ଭଉଣୀ, ଦାଦା, ଖୁଡ଼ି, କାକା ସମସ୍ତେ ଏକାଠି ବସୁଥିଲେ, ତାର ଗୋଟେ ମଜା ଆଜ୍ଞା ଅଲଗା ଥିଲା। ଆଉ ସମସ୍ତେ କିଏ କଣ ଖାଇବ ଛଡେଇକି ଖାଉଥିଲୁ, ସିଏ ଗୋଟେ ନୂଆ ପ୍ରକାର ଜିନିଷ ଆମେ ଅନୁଭୂତି କରିଥିଲୁ ସେଇ ସମୟରେ। ଏବେ ଆଜ୍ଞା ଏସବୁ ସମ୍ପୂର୍ଣ୍ଣ ଲୋପ ପାଇଗଲାଣି। ଏବେ ପରିବାର କହିଲେ ଆଜ୍ଞା ଶୂନ, ପୁଅଟିଏ ହଉ କି ଝିଅଟିଏ ହଉ ସେତିକିରେ ସୀମିତ। ବାପା ମା ପୁଅ ବସିଲେ କି ବାପା ମା ଝିଅ ବସିଲେ ଖାଇବାରେ ସରିଗଲା। କିଏ କଣ କାହାର ଅସୁବିଧାରେ ସମୟ ଦେବା ପାଇଁ ବର୍ତ୍ତମାନ କାହା ପାଖରେ ସମୟ ନାହିଁ। ତେଣୁ ଠାକୁରଙ୍କ ପାଖେ ଏତିକି ପ୍ରାର୍ଥନା, ପ୍ରଭୁ ପୁଣି ଥରେ ସେ ସମୟ ଫେରି ଆସନ୍ତାନି, ପୁଣି ଥରେ ସେ ଯୌଥ ପରିବାର ପଳେଇ ଆସନ୍ତାନି, ଆମେ ସମସ୍ତେ ଏକାଠି ବସି ପଙ୍ଗତ କରନ୍ତେ, ଛଡ଼ା ଛଡ଼ି ହେଇ ଖାଆନ୍ତେ, ତାର ମଜା ନିଅନ୍ତେ। ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା।
କେତେ ଅଝଟ, କେତେ ଅଳି, କେତେ ମାଡ଼, ପୁଣି କେତେ ଯେ ଗାଳି, ସବୁକିଛି ହୁଏ ଏଇ ପରିବାର ଭିତରେ, ଘରର ଚାରିକାନ୍ଥ ଭିତରେ। ପରିବାର କହିଲେ ଖାଲି ଛାତ, କାନ୍ଥ ଓ ଚାଳ ଛପର ତଳେ ରହୁଥିବା କିଛି ଜୀବନ୍ତ ମଣିଷ ନୁହେଁ ମ। ପରିବାର ତାହା ଯେଉଁଠି ସ୍ନେହ, ପ୍ରେମ, ମମତା, ଆକଟ ଆଉ ଆପଣାପଣ ଥିବ, ଯେଉଁଠି ବିନା ସ୍ୱାର୍ଥରେ ଜଣେ ମଣିଷ ଠାରୁ ଆଉ ଜଣେ ମଣିଷ ସାହାଯ୍ୟ ପାଉଥିବ, ଜୀବନଠୁ ଅଧିକ ଜଣେ ଆଉ ଜଣକୁ ଭଲ ପାଉଥିବ। ବାସ୍, ପରିବାର କେବଳ ପରିବାର। ନା ତାର ସଂଜ୍ଞା କହିହେବ, ନା ତାର ସଂଜ୍ଞା ଲେଖିହେବ। ପରିବାରକୁ କେବଳ ବୁଝିହେବ ଆଉ ଅନୁଭବ କରିହେବ। ବୋଧେ ଯିଏ ପର କରେନି ସିଏ ପରିବାର, ପରକୁ ଆପଣାର କରିନିଏ ଯିଏ ସିଏ ପରିବାର। ହଁ, ପରିବାର ଆତ୍ମୀୟତାର ଆଶ୍ରୟସ୍ଥଳ, ସୁରକ୍ଷାର ଶକ୍ତ ପାଚେରୀ, ଭରସାର ଶକ୍ତି କେନ୍ଦ୍ର, ସ୍ନେହର ପ୍ରଶାନ୍ତ ମହାସାଗର। ପରିବାର ଉତ୍ସାହ ଭରେ, ଉତ୍କଣ୍ଠା ଭରେ, ଉତ୍ସବ ତିଆରେ। ସବୁ ପରେ ପରିବାର ଉଦାସ ଓ ଅବସାଦକୁ ଦୂରେଇ ଦେଇ ଆଶାର ଅଦୃଶ୍ୟ ଉର୍ଜା ଭରିଦିଏ। ପରିବାର ବିନା ଜୀବନ ନାହିଁ, ମଣିଷ ନାହିଁ, ସମାଜ ବି ନାହିଁ। ପରିବାରରେ ମଣିଷ ବଞ୍ଚେ, ବଢ଼େ ଓ ପଢ଼େ। ସେଇଥିପାଇଁ ତ କୁହାଯାଏ ପରିବାର ପ୍ରତି ମଣିଷର ଉନ୍ନତିର ଔଷଧ।
ମୋର ଜନ୍ମସ୍ଥାନ ହେଉଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ କୁଳଶଙ୍ଖୁଆ ଗ୍ରାମରେ। ସେଇଠି ମୋର ଜନ୍ମ। ମୋର ଜନ୍ମରେ 2 ବର୍ଷ ପରେ ମୋର ମା ମରିଯାଇଛନ୍ତି। 5 ବର୍ଷରେ ମୋର ବାପା ମରିଯାଇଛନ୍ତି। ମୋର ବଡ଼ବାପା ପୁଅ ଭାଇ ସେମାନେ ଆଉ ବଡ଼ବାପା ସେମାନେ ଆମର ସବୁ ତତ୍ତ୍ୱାବଧାନ କରିକି ମୋତେ ପିଲାରୁ ବଡ଼ କରିଛନ୍ତି ସେମାନେ। ମୁଁ ବଡ଼ ହେଇକି ତାପରେ ମୁଁ ରେଲୱେରେ ଚାକିରି କରିଛି। ବିଭିନ୍ନ ଜାଗାରେ ମୁଁ ଚାକିରି କରିକି ଲାଷ୍ଟରେ ମୁଁ ମଞ୍ଚେଶ୍ୱରରେ ଆସି ରିଟାୟାରମେଣ୍ଟ କରିଛି। ସେମାନେ ମୋର ପାଠପଢ଼ାଠୁ ଆରମ୍ଭ କରି, ବାହାଘରଠୁ ଆରମ୍ଭ କରି ସବୁ ପ୍ରକାର କାମ ସେମାନଙ୍କ ଦ୍ୱାରା ହେଇଛି। ମୁଁ ଆଜି ଯେଉଁ ମଣିଷ ହେଇଛି, ସେଇମାନଙ୍କର ପାଇଁ ମଣିଷ ହେଇଛି। ଯାହା ହଉ, ଏବେ ବି ଆମର ଯେଉଁ ସମ୍ପର୍କ ତାଙ୍କ ସାଙ୍ଗେ ରହିଛି, ସେମାନେ ନିଜର ଭାଇମାନଙ୍କ ସାଙ୍ଗରେ ବି ଏତିକି ସମ୍ପର୍କ ରହିବନି। ସେ ପିଲାମାନେ ଆମକୁ ପୁରା ସ୍ନେହ ସହାନୁଭୂତି ଯାହା ରଖିବା କଥା ରଖିଛନ୍ତି। ଆମେ ଗାଁକୁ ଗଲେ ବି ଭାବୁନି ଯେ ଆମେ କୁଆଡ଼ୁ ଆସିଛୁ ବୋଲି। ସେମାନେ ବି ଏଠିକି ଆସିଲେ ସେମାନେ ବି ଭାବନ୍ତି ନାହିଁ ଆମେ କେଉଁଠିକି ଯାଇଛୁ ବୋଲି। ପରସ୍ପର ଭିତରେ ଆମର ସବୁ ରହିଛି। ପ୍ରତି ମାସରେ ମୁଁ ଦୁଇଥର ଯାଉଛି ଗାଁକୁ ସେମାନଙ୍କୁ ଦେଖାଶୁଣା କରିବା ପାଇଁ। ସେମାନଙ୍କର ଭଲ ମନ୍ଦ ହାନି ଲାଭରେ ମୁଁ ସହାୟ ହେଉଛି, ସେମାନେ ବି ମୋ ପାଖରେ ଆସି ପହଞ୍ଚୁଛନ୍ତି। ଏମିତି ପରସ୍ପରର ସ୍ନେହ ସହାନୁଭୂତି ନେଇକି ଆମେ ଚଳି ଆସୁଛୁ। ପ୍ରତିବର୍ଷ ଆମ ପରିବାରର ଗୋଟେ ରଖିଛୁ ଗୋଟେ ଦିନ, ଡିସେମ୍ବର ମାସରେ ସେଇଟା କରୁଛୁ। ସମସ୍ତେ ଏକଜୁଟ ହେଇକି ଗାଁରେ ସେଟାକୁ ଆମର ପରିବାର ଦିବସ ପାଳନ କରୁଛୁ। ସେଦିନ ଆମେ ସମସ୍ତେ ସେ ଆରେଞ୍ଜମେଣ୍ଟ ସେମାନେ କରନ୍ତି, ଆମେ ଯାଇ ସମସ୍ତେ ପହଞ୍ଚୁଛୁ। ଇଭିନ୍ ବି ନାତି ନାତୁଣୀ, ଅଣନାତି ନାତୁଣୀ ପର୍ଯ୍ୟନ୍ତ ସେମାନେ ଯାଇକି ସେଠି ରହନ୍ତି। କୌଣସି ପ୍ରକାର ସୁବିଧା ଅସୁବିଧା ହେଲେ ସେମାନେ ଆସି ଆମ ପାଖରେ ଠିଆ ହେଇଯାଉଛନ୍ତି, ଆମେ ଯାଇ ତାଙ୍କ ପାଖରେ ଠିଆ ହେଇପାରୁଛୁ। ଆଉ ତେଣୁ ଆମେ ବର୍ତ୍ତମାନ ଚାହୁଁଛୁ ଯେ ଯେଉଁ ଯୁଗ୍ମ ପରିବାରରେ ହିଁ ଭଲ ପରିବାର, ସେଇ ଯୁଗ୍ମ ପରିବାରରେ ଆମର ସବୁ ପ୍ରକାର ସହଜ ସହାନୁଭୂତି ସବୁ ମିଳିପାରିବ, ଯେଉଁଟାକି ଆମେମାନେ ପାଇଛୁ ଆଉ ଆମେମାନେ ବି ଦେଉଛୁ।
ପରିବାର ଉତ୍ସାହ ବଢ଼ାଏ, ଉତ୍କଣ୍ଠା ବଢ଼ାଏ ଆଉ ଜୀବନରୁ ଉଦାସୀନତାକୁ ଦୂର କରିଦେଇଥାଏ, ଭରି ଦେଇଥାଏ ଉତ୍ସବର ମାହୋଲ। ସତରେ ଏକତା ହିଁ ହେଉଛି ପରିବାରର ମୂଳ ମନ୍ତ୍ର। ଭାରତୀୟ ସଂସ୍କୃତିରେ ସାଧାରଣତଃ ଆମେ ଦୁଇ ପ୍ରକାର, ଦର୍ଶକ ବନ୍ଧୁ, ପରିବାର ଦେଖିଥାଏ। ଗୋଟେ ହେଉଛି ଯୌଥ ପରିବାର ଏବଂ ଅନ୍ୟଟି ହେଉଛି ଏକାନ୍ନବର୍ତ୍ତୀ ପରିବାର। ଯଦି ଆମେ ସାଧାରଣ ଭାଷାରେ ବୁଝାଇବା, ତାହେଲେ ଛୋଟ ପରିବାର ଆଉ ବଡ଼ ପରିବାର। କୁହାଯାଇଥାଏ ଯେ ପରିବାର ଯେତେ ବଡ଼, ସେ ପରିବାରରେ ଖୁସି ସେତେ ଅଧିକ। ଏବେ କିନ୍ତୁ ସମୟ ବଦଳିବା ସହିତ ବଦଳି ଯାଇଛି ଏହାର ପରିଭାଷା। କୁହାଯାଉଛି ଛୋଟ ପରିବାର ଖୁସି ପରିବାର।
ବର୍ଷା, ବୈଶାଖ, ବସନ୍ତ, ପରିବାର ସହ ସବୁ ଋତୁ, ସବୁ ମାସ ବିତେଇବାକୁ କାହାକୁ ବା ଭଲ ଲାଗେ ନା? ଆଗରୁ ବଡ଼ ପରିବାରରେ ଖରାଦିନିଆ ମୁହୂର୍ତ୍ତ ବେଶ ସ୍ମରଣୀୟ। ଦିନ ବୁଡ଼ି ସଞ୍ଜ ହେଲେ ଆକାଶରେ ମିଞ୍ଜି ମିଞ୍ଜିଆ ତାରାକୁ ସୁଲୁସୁଲିଆ ପବନ। ପାଠପଢ଼ା ସରିବା ପରେ ପିଲାଏ ଅଗଣାରେ ପଡ଼ିଥିବା ଦଉଡ଼ିଆ ଖଟିଆରେ ଶୋଇ ଜେଜେ ଜେଜେମାଙ୍କଠୁ ଗପ ଶୁଣୁଥିବେ। ରାତିରେ ଖାଇବା ବଢ଼ା ହେଲେ ସମସ୍ତେ ଏକା ସାଙ୍ଗରେ ଖାଇବାକୁ ବସିବେ। ମା ଖୁଡ଼ିମାନେ ବାଢ଼ି ଦେଉଥିବେ, ପୁରୁଷମାନେ ଖାଇସାରିବା ପରେ ମହିଳାମାନେ ଖାଇବେ। ବଡ଼ ପରିବାରରେ ପ୍ରତିଦିନ ଭୋଜି ପରି ଲାଗେ। ରଜ, ପ୍ରଥମାଷ୍ଟମୀ, ପୂଜା, ପର୍ବପର୍ବାଣୀରେ ପରିବାରରେ ରହିବା ଆଉ ପରିବାର ସହ ସମୟ ବିତେଇବା ଏବଂ ବାହାଘର ପରି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇ ଭୋଜି ଖାଇବାର ମଜା ବେଶ ନିଆରା। ଆଉ ଆଜି ବି ସେ ସ୍ମୃତି ଅଭୁଲା, ଅବିସ୍ମରଣୀୟ।
ଅତୀତରେ ବାପା ମା ଯେତେବେଳେ କାର୍ଯ୍ୟବ୍ୟସ୍ତ ରହୁଥିଲେ, ପିଲାମାନଙ୍କୁ ସେତେବେଳେ ଜେଜେବାପା ଜେଜେମାଙ୍କ ପାଖରେ ସମ୍ଭାଳିବାକୁ ଦେଉଥିଲେ। ତ ଜେଜେମା ଜେଜେବାପାଙ୍କ ପାଖରେ ଯେତେବେଳେ ପିଲାମାନେ ଛୋଟବେଳୁ ବାଲ୍ୟାବସ୍ଥାରୁ ରହୁଥିଲେ, କଥା ଛଳରେ ଗପ ମାଧ୍ୟମରେ ସେମାନେ କୋଳରେ ବସି ଛୋଟବେଳଠାରୁ ସେମାନଙ୍କୁ ଠିକ୍ ସମୟରେ ପ୍ରାର୍ଥନା କରାଇବା, ଶ୍ରୀମଦ୍ ଭଗବତ ଗୀତାରେ ମହାପ୍ରଭୁ ଶ୍ରୀକୃଷ୍ଣ ଯେଉଁ ଜୀବନଚର୍ଯ୍ୟା ଶିଖେଇ ଯାଇଛନ୍ତି ଚରିତ୍ର ଗଠନ ସମ୍ପର୍କରେ, ସେସବୁ ସମ୍ପର୍କରେ ନୀତି ଜ୍ଞାନ ସେମାନେ ପ୍ରଦାନ କରୁଥିଲେ। ଶ୍ରୀମଦ୍ ଭଗବତ ଗୀତା ସହିତ ରାମାୟଣର ଯେଉଁ ଚରିତ୍ର ଥିଲା, ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ପିତୃଭକ୍ତି ଥିଲା, ତା ମଧ୍ୟ ପିଲାମାନଙ୍କ ଉପରେ ପ୍ରଭାବିତ କରୁଥିଲା। ଲକ୍ଷ୍ମଣଙ୍କ ପରି ଭାଇ, ତାଙ୍କ ଯେଉଁ ଅନୁଗତ ଥିଲେ, ଲକ୍ଷ୍ମଣ ପ୍ରକୃତରେ ଭାଇଟିଏ ଭାଇ ପ୍ରତି କ'ଣ କର୍ତ୍ତବ୍ୟ ଥିଲା, ତା ମଧ୍ୟ ସେମାନେ ରାମାୟଣ ଶିଖୁଥିଲେ। ତାଙ୍କର ସୀତା ମାଙ୍କର ଯେଉଁ ପତିବ୍ରତା ପଣ ଆଉ ଆପଣାର ପଣ ଯେଉଁ ଥିଲା, ତାହା ମଧ୍ୟ ଝିଅମାନଙ୍କୁ ପ୍ରଭାବିତ କରୁଥିଲା। ଶ୍ରୀମଦ୍ ଭଗବତ ଗୀତା ହେଉ, ରାମାୟଣ ହେଉ, ମହାଭାରତ ହେଉ ବା ମହାପୁରୁଷମାନଙ୍କର ଜୀବନ କାହାଣୀ ହେଉ, ବାପା ମା ଉଭୟ ଯେତେବେଳେ କାର୍ଯ୍ୟ ନିଜ ନିଜ କାର୍ଯ୍ୟରେ ଚାଲି ଯାଉଛନ୍ତି, ତ ଆୟା ହାତରେ ପାଖରେ ପିଲାମାନେ ବଢ଼ୁଛନ୍ତି। ତ ଆୟା ପାଖରେ ଥିବା ଅନୁଭୂତି, ଅଭିଜ୍ଞତା ତା କ'ଣ ସଫଳ କରିପାରିବ କେବେ ପିଲାମାନଙ୍କୁ? ନା ତାଙ୍କ ଚରିତ୍ର ଗଠନ କରିପାରିବ? କେବେ ବି ତା ପ୍ରଭାବିତ କରିବନି। ଫଳତଃ କ'ଣ ହେଉଛି, ପିଲାମାନଙ୍କ ଚରିତ୍ର ଗଠନରେ ତ ନିଶ୍ଚିତ ବାଧା ସୃଷ୍ଟି ହେବା ସହିତ ଅତି ଭବିଷ୍ୟତରେ ସେମାନଙ୍କର ପରିବାର ପାଇଁ, ପରିବେଶ ପାଇଁ, ସମାଜ ପାଇଁ ଥିବା ତାଙ୍କର କର୍ତ୍ତବ୍ୟବୋଧ ସମ୍ପର୍କରେ ସେମାନେ ଅବଗତ ହେଇପାରୁନାହାନ୍ତି। ବିଦ୍ୟାଳୟ ହେଉ ବା ଗାଁ ହେଉ ବା ଘର ହେଉ, ପ୍ରତ୍ୟେକଟି ସ୍ଥାନରେ ପିଲାମାନଙ୍କୁ ଆମେ ଶୃଙ୍ଖଳିତ ଆଉ ସେମାନଙ୍କ ଥିବା ସମାଜ ପ୍ରତି ଥିବା କର୍ତ୍ତବ୍ୟବୋଧକୁ ଆମେ କେବେ ଅନୁଭବ କରିପାରୁନା। ତାର ମୁଖ୍ୟ କାରଣ ହେଲା ଏ ବର୍ତ୍ତମାନର ଯେଉଁ ଯୌଥ ପରିବାର ଥିଲା, ବାପା ମା, ଜେଜେ ଜେଜେବାପା, ବଡ଼ବାପା, ସେମାନଙ୍କର ଯେଉଁ ପ୍ରଭାବିତ ହେଉଥିଲେ, ଉଭୟ ଉଭୟଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ ତାଙ୍କୁ ସେ ଦେଖି ଆସୁଥିଲେ, ତାହା ବର୍ତ୍ତମାନ ଆମେ ପିଲାମାନେ ଦେଖିବାକୁ ପାଇଲେନି। ଦ୍ୱିତୀୟତଃ ସେମାନେ ଯେହେତୁ ଏକୁଟିଆ ହେଇଯାଉଛନ୍ତି, ଟିଭି ହେଉ, ମୋବାଇଲ ହେଉ, ସବୁବେଳେ ସେମାନେ ତା ସହିତ ରହିବା ସମ୍ପର୍କରେ ନିଜକୁ ଏକୁଟିଆ କରୁଛନ୍ତି। ଏକୁଟିଆ ହେଇଯିବା ପରେ ସେମାନେ କାହା ସହିତ ତାଙ୍କ ଭାବ ପ୍ରବଣତାକୁ, ତାଙ୍କର ମନର କଥାକୁ ମଧ୍ୟ ପ୍ରକାଶ କରିପାରନ୍ତି। ଫଳତଃ ତାଙ୍କର ଭୟ ବଢ଼ୁଛି, ତାଙ୍କ ଭିତରେ ନିଜ ଭିତରେ ନିଜ ଉପରେ ଥିବା ବିଶ୍ୱାସ କମିଯାଉଛି, ଧୈର୍ଯ୍ୟର ଅଭାବ ହେଉଛି। ମନ କଥା ନ ଖୋଲି କହିପାରିବାରୁ ସେମାନଙ୍କର ବେଳେବେଳେ ଖରାପ କଥା ମଧ୍ୟ ମୁଣ୍ଡକୁ ଆସୁଛି, ଯେଉଁଟାକି ସେମାନେ ବେଳେବେଳେ ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ତେଣୁ ବର୍ତ୍ତମାନ ଯଦି ବି ଆମେ ବର୍ତ୍ତମାନ ସାମ୍ପ୍ରତିକ ସମାଜକୁ ନେଇ ଆମେ ଚଳିବା, ତଥାପି ପିଲାମାନଙ୍କୁ ଆୟା ହାତରେ ସହିତ ନ ବଢ଼ାଇ ଯେତେ ଦୂର ପାରିବା ଚେଷ୍ଟା କରିବା ଆମ ପରିବାରର ସମ୍ପର୍କୀୟମାନଙ୍କ ସହିତ, ପରିବାର ସହିତ, ଜେଜେବା ଜେଜେମାଙ୍କ ସହିତ ଯଦି ସମୟ ବଢ଼ନ୍ତା, ସେମାନେ ଅତିବାହିତ କରନ୍ତି ତାଙ୍କ ବାଲ୍ୟାବସ୍ଥାକୁ, ସମୟକୁ, ତେବେ ନିଶ୍ଚିତ ଆମ ସମାଜର ଗଠନରେ ଛାତ୍ରମାନଙ୍କର ଚରିତ୍ର ଗଠନ ହେଇପାରନ୍ତା, ଶିଶୁମାନଙ୍କର ଭବିଷ୍ୟତ ମଧ୍ୟ ଉଜ୍ଜଳ ହେବା ସହିତ ସମାଜର ସମ୍ପୂର୍ଣ୍ଣ ଉନ୍ନତି ହେବା ନିଶ୍ଚିତ ହେଇଯାଆନ୍ତା।
ଆଜିକାଲି ଯୌଥ ପରିବାର କାଁ ଭାଁ ଦେଖିବାକୁ ମିଳୁଛି। ଯାହାର ବି ଅଛି, ତାଙ୍କର ସମସ୍ତେ ବାହାରେ ହିଁ ଥିବେ। ସମୟ ବଦଳିବା ସହ ଧୀରେ ଧୀରେ ପରିବାରର ସଂଜ୍ଞା ବଦଳୁଥିବା ବେଳେ ପରିବାରର ଆକାର ବି ଛୋଟ ହେଉଛି। ପୂର୍ବରୁ ଗୋଟେ ପରିବାରରେ 20ରୁ 25 ଜଣ ଥିବାବେଳେ ଏବେ 2ରୁ 3 ଜଣକୁ ଖସି ଆସିଲାଣି।
ମୁଁ ଜଏଣ୍ଟ ଫ୍ୟାମିଲିରେ ରୁହେ ନାହିଁ, ଆମେ ନ୍ୟୁକ୍ଲିୟର ଫ୍ୟାମିଲିରେ ରହୁ। କିନ୍ତୁ ମତେ ସମସ୍ତଙ୍କ ସାଙ୍ଗରେ ମିଳିମିଶି ରହିବା, ଖେଳିବା, ଖାଇବା, ଭାଇ ଭଉଣୀଙ୍କ ସାଙ୍ଗରେ ମଜାମସ୍ତି କରିବାରେ ବହୁତ ମଜା ଲାଗେ। ଘରର ବଡ଼ ଗୁରୁଜନ ମାନଙ୍କ ଠାରୁ ମଧ୍ୟ ସବୁବେଳେ ବହୁତ ନୂଆ ନୂଆ ଜିନିଷ ଶିଖିବାକୁ ମିଳିଥାଏ। କଥାରେ ଅଛି, ଯେଉଁ ଘରେ ସମସ୍ତେ ମିଳିମିଶି କରି ରହନ୍ତି, ସେ ଘରେ ସହଯୋଗ ଓ ଖୁସିର ଅଭାବ ରହିନଥାଏ। ସେଥିପାଇଁ ମତେ ଜଏଣ୍ଟ ଫ୍ୟାମିଲି ବହୁତ ଭଲ ଲାଗେ।
ଆମେ ଦୁଇ ଆମର ଦୁଇ, ଛୋଟ ପରିବାର ସୁଖୀ ପରିବାର ନ୍ୟାୟରେ ସଦସ୍ୟଙ୍କ ସଂଖ୍ୟା ଧୀରେ ଧୀରେ କମୁଥିବାରୁ ଏବେ ସବୁଠି ଏକକ ପରିବାର ଦେଖିବାକୁ ମିଳିଲାଣି, ଯାହା ଫଳରେ ପରିବାରର ପିଲାମାନେ ପରିବାରର ମୋହ, ପରିବାରର ଗୁରୁତ୍ୱ ବୁଝିବାରୁ ବଞ୍ଚିତ ହେଉଛନ୍ତି। ପରିବାରର ସଂଜ୍ଞା ସେମାନଙ୍କ ପାଇଁ କେବଳ ବାପା ଆଉ ମା। ଜୀବନରେ ଜେଜେଜେମାଙ୍କ ଭୂମିକା, ଭାଇ ଭଉଣୀଙ୍କ ଖେଳ, ଭାଗବାଣ୍ଟି ଖାଇବାର ମଜା ଏବଂ ବଡ଼ ପରିବାରରେ ଯାନି ଯାତ୍ରା, ପୂଜା ପର୍ବାଣୀ ପାଳନରୁ ପିଲାଏ ଦୂରେଇ ରହିଲେ। ପରସ୍ପର ସହ କଥାବାର୍ତ୍ତା ହେବାର ମୌକା ପାଉନାହାନ୍ତି, ଯାହା ଫଳରେ ଆଜିର ପିଲାମାନେ ଟିଭି, ମୋବାଇଲ ଏବଂ ଅନଲାଇନ ଗେମ୍ରେ ମଜି ରହି ଏହି ବହୁମୂଲ୍ୟ ସମୟକୁ ନଷ୍ଟ କରିଦେଉଛନ୍ତି ଏବଂ ଯୌଥ ପରିବାରର ଚଳଣିର ମଜା ଅନୁଭବ କରିପାରୁନାହାନ୍ତି, ଯାହାର ପ୍ରଭାବରେ ପିଲା ନିଜକୁ ଏକୁଟିଆ ରଖିବାକୁ ପସନ୍ଦ କରୁଛନ୍ତି, ଯାହା ସେମାନଙ୍କ ଭିତରେ ଏକଲାପଣ ଭୟ ମଧ୍ୟ ସୃଷ୍ଟି କରୁଛି। ପିଲା ନିଜକୁ ମୋବାଇଲ ଏବଂ ପଢ଼ାଘର ଭିତରେ ସୀମିତ ରଖୁଥିବାରୁ ରୋଗ ରାଗ ଭଳି ସମସ୍ୟା ଦେଖାଦେଉଛି।
ଶାଶୁଘରେ ଆସିଲା ପରଠାରୁ ଆମର ଶାଶୁ ଶ୍ୱଶୁର ଦେଢ଼ଶୁର ପରିବାର ସାଙ୍ଗେ ଜଡ଼ିତ, ବହୁତ ସମ୍ମାନ ତାଙ୍କଠାରୁ ପାଉ, ତାଙ୍କୁ ବି ଆମେ ଦେଉ। ବହୁତ ଭୟ ରହେ ତାଙ୍କ ପାଇଁ ଆମର, ଯେ ଆଜି ଯା ଦେଢ଼ଶୁର ଆଇଲେ ଆଜି ଖାଇବାକୁ କରିବା, ଠିକ୍ ଟାଇମ୍ରେ ଦେବା। ତାପରେ ଛୋଟ ଝିଅର ପୁତୁରା ହେଲେ ବି ଆମ ସ୍ନେହ ସହାନୁଭୂତି ଥିଲା। ତାପରେ ସିଏ ପିଲା ହେଲା ପରେ ବହୁତ ସଂସ୍କାର, ସିଏ ପିଲାଙ୍କୁ ବଢ଼େଇଲେ, ପିଲାଙ୍କୁ ଦେଖିଲେ, ଆମେ ବି ତାଙ୍କୁ ଦେଖିଲୁ। କିନ୍ତୁ ଭୟ ରହିଲା କେମିତି ରୋଷେଇବାସ ହେବ, ଗଣ୍ଡାଏ ଖାଇବେ ପିଲାଙ୍କୁ, ସେ ପିଲାଙ୍କ ଦାୟିତ୍ୱ ନେବେ, ଭଲ ମନ୍ଦ ଦେଖିବେ ପିଲାଙ୍କର। ତାଙ୍କ ଯୋଗୁଁ ଆଜି ପିଲା ସବୁ ମଣିଷ ହୋଇ ଆଜି ଆମେ ଏଠି ପହଞ୍ଚିଛୁ। କିନ୍ତୁ ସବୁ ଫଙ୍କସନ୍ରେ ଏକଜୁଟ ହେଇକିରି ଆମେ ଘରେ ଚଳୁ, ଖାଇବା ପିଇବା ଖୁସି ବାସି କରୁ। ସବୁ ଫଙ୍କସନ୍ରେ ବର୍ଷକୁ ଥରେ ବି ଏକଜୁଟ ହଉ। ତେଣୁ ଆମର କୌଣସି ଇଏ ନଥିଲା ଆଉ ଡର, ମାନେ ଶାଶୁ ଶ୍ୱଶୁରଙ୍କ ପ୍ରତି ଡର ଥିଲା ପିଲାମାନେ କେମିତି ଭଲରେ ବଢ଼ିବେ। ପିଲାମାନଙ୍କର ବି ଜେଜେ ମା ପ୍ରତି ଡର ଥିଲା, ସାଙ୍ଗ ହେଇ ରୋଷେଇବାସ କରିବୁ, ବସି ଖାଇବୁ, ଆଗ ବଡ଼ ମଣିଷଙ୍କୁ କେମିତି ତାଙ୍କୁ ଖାଇବାକୁ ଦେବୁ, ତାପରେ ଆମେ ଆଣି ପିଲାଙ୍କୁ ଖୁଆଇବୁ, ତାପରେ ଆମେ ଖାଇବୁ। ଖାଇଲା ପରେ ପିଲାମାନେ କେଉଁଠି ବସିବେ, ପଢ଼ିବେ, କ'ଣ କରିବେ, ଆମ କହିବା ପୂର୍ବରୁ ଜେଜେମା ତାଙ୍କୁ ସବୁ ତାଙ୍କୁ ଶିଖାନ୍ତି, ଭଲ ସଂସ୍କାର କଥା ବି ଶିଖାନ୍ତି। ପିଲାମାନେ ବି ଡର ଥାଏ, ଏବେ ସବୁ ପିଲାଙ୍କର ଡର ରହୁନି, ବାହାରକୁ ପଳେଇ ଯାଉଛନ୍ତି ଭଲ ମନ୍ଦ। ଘରୁ ବାହାରିଲା ମାନେ ଆମେ କ'ଣ ପିଲା କ'ଣ ବଡ଼ ମଣିଷ ଗୁରୁଜନକୁ ଦେଖିଲେ ଆମେ ଦେଖୁଥିଲୁ କେମିତି ଯିବୁ, ସେ ଛିଡ଼ା ହେଇଛନ୍ତି, ଆମେ କ'ଣ ସେପଟେ ପଳେଇବା। ତେଣୁ ବହୁତ ସମ୍ମାନ ଥିଲା।
ବର୍ତ୍ତମାନ ତ ପିଲା ଛୁଆ ଚାକିରି ବାକିରି କଲାବେଳକୁ କିଏ କୁଆଡ଼େ ଛାଡ଼ି ଦେଇ ସବୁ କୁଆଡ଼େ ଗଲାବେଳକୁ କାହା ପାଖରେ ପିଲାମାନଙ୍କର ଡର କମିଗଲା ବି। ବଡ଼ ମଣିଷ ମା ଜେଜେ ପରିବାର ଠାରୁ ଡର ବି ଟିକେ ହାଲକା ହାଲକା କମିଲା ବି। ତେଣୁ ଏଇସବୁ ବେଳକୁ ବେଳ କମି ଯାଉଛି। ଆଉ ଆଗ ଭଳିଆ ଆମର ଏକଜୁଟ ସଂସ୍କାର ନାହିଁ ଆଉ ପିଲାଙ୍କର ଆଉ।
ଦର୍ଶକ ବନ୍ଧୁ, ସତେଜ ପରିବା ଯେମିତି ମଣିଷକୁ ସୁସ୍ଥ ରଖିଥାଏ, ସେମିତି ଗୋଟେ ପରିବାର ହିଁ ମଣିଷର ମନକୁ ସୁସ୍ଥ ରଖିଥାଏ, ମଣିଷର ମନକୁ ଖୁସି କରିଥାଏ ତା ପରିବାର। ଗୋଟେ ପରିବାରର ଗୁରୁତ୍ୱ କେତେ ଉଣା ଅଧିକି ଆମେ ସମସ୍ତେ ବୁଝି ସାରିଛେ। ମନେ ପକାନ୍ତୁ କୋଭିଡ ସମୟକୁ, ସେ ଯୋଉ ଲକଡାଉନ ସମୟ, ଲକଡାଉନ ସମୟରେ ଆମକୁ ସବୁଠୁ ଅଧିକ ବଳ ଦେଇଥିଲା ଆମର ଏହି ପରିବାର। କାରଣ ପରିବାର ବିନା ଗୋଟେ ମଣିଷର କିଛି ଅସ୍ତିତ୍ୱ ହିଁ ନାହିଁ। ପରିବାର ହିଁ ସବୁ ପ୍ରକାର ସପୋର୍ଟ ଆମକୁ ଦେଇଥାଏ, ପରିବାର ହିଁ ଆଗକୁ ବଢ଼ିବାରେ ଆମ ସମସ୍ତଙ୍କୁ ସାହାଯ୍ୟ କରିଥାଏ।
ରୋଜଗାର ପାଇଁ ଆଜିକାଲି ସମସ୍ତେ ଘର ଛାଡୁଛନ୍ତି। କିଏ ରାଜ୍ୟ ବାହାରକୁ ଯାଉଛି ତ ପୁଣି କିଏ ବିଦେଶ ଯାଉଛି। ପରିବାରର ଆର୍ଥିକ ସ୍ଥିତି ସୁଦୃଢ଼ କରିବାକୁ ପରିବାର ଛାଡ଼ିବାକୁ ପଡୁଥିବା ବେଳେ ଅନେକ ସମୟରେ କାମ ଚାପ ପାଇଁ ସମସ୍ତେ ଏକାଠି ହେବା ବି ସମ୍ଭବ ହେଉନି। ଏପରି ସ୍ଥଳରେ ଲକଡାଉନ ଏକାଠି ରହିବାର ଏକ ସୁଯୋଗ ସୃଷ୍ଟି କରିଥିଲା। କରୋନା କାଳରେ ସମସ୍ତେ ଘରମୁହାଁ ହୋଇଥିଲେ ଏବଂ ସାଙ୍ଗରେ ରହିଥିଲେ। ସାଙ୍ଗରେ ରହିବା ଏବଂ ସାଙ୍ଗରେ ସମୟ ଅତିବାହିତ କରିବାର ଅବକାଶ ସୃଷ୍ଟି ହୋଇଥିଲା, ଯାହା ମଣିଷ ଭିତରେ ଏକ ସକାରାତ୍ମକ ଶକ୍ତି ଜାଗ୍ରତ କରି ମହାମାରୀ ସହ ଲଢ଼ିବାର ସାହସ ଦେଇଥିଲା, ଯାହା ପ୍ରମାଣିତ କରିଥିଲା ପରିବାର ପାଖରେ ଥିଲେ କୌଣସି ବାହ୍ୟ ଶକ୍ତି ପାଖ ବି ମାଡ଼େନି।
ଶାଶୁ ଶ୍ୱଶୁର ମରିଗଲେଣି। ଆଉ ସେତେବେଳେ ଗାଇଡ଼ କରି ରଖୁଥିଲେ କ'ଣ, ବୋହୂମାନେ ରାତି 5ଟାରୁ ଉଠୁଥିଲେ, ଦୁଆର ଓଳଉଥିଲେ, କଂସା ମାଜୁଥିଲେ। ଅବିକା ସବୁ ନାହିଁ, ସିଷ୍ଟମ୍ ଅଲଗା ପ୍ରକାର ହେଇଗଲା। ଘରର ସବୁ ସୁବିଧା ହେଇଗଲା। ତଥାପି ଆମେ ଜଏଣ୍ଟ ଫ୍ୟାମିଲି ରହିଲେ ବୋହୂମାନେ ଆମ କଥା, ଆମେ ଦୁଇ ଯା ସବୁ ମନ ମିଳିକି ରହିଛୁ, ଆଉ ଦୁଇ ଭାଇ ବି ମନ ମିଳିକି ରହିଛନ୍ତି। ଯାହା ହେଲେ ପଚରା ପଚରି କଥାବାର୍ତ୍ତା ଭଲ ମନ୍ଦ ଆମେ ଯେମିତି ଚଳୁଛୁ। ଅବିକା ଦୁନିଆରେ କ'ଣ ସେମିତି ଚଳିପାରିବେ? ସବୁ ହେଲା ତାଙ୍କ ନିଜ ସ୍ୱାର୍ଥ କଥା, ଏଇଟା ସେଇଟା ଭଲ ମନ୍ଦ ହେଲା। ଆଉ ଆମେ ଯେମିତି ଚଳୁଛୁ ସେମାନେ ସେ ଚଳିପାରିବେନି। ଜଏଣ୍ଟ ଫ୍ୟାମିଲି ଭଲ ଥିଲା। ସେତେବେଳେ କ'ଣ ସବୁ ପାଞ୍ଚ କାମ ପାଞ୍ଚ କାମ କରୁଥିଲେ, କିଏ ଛାଡ଼ିକି ଯାଉଥିଲେ, ନିର୍ଭର ଥିଲା, ମୁଁ ଯାଉଛି ସେ କାମଟା ସେ କରିଦେବ। ଆଉ ଏକୁଟିଆ ରହିଲେ କ'ଣ ସ୍ୱାର୍ଥ, କେହି ନାହାନ୍ତି କହିବାକୁ, ବିଞ୍ଚରେ ଭଲ ମନ୍ଦ କେହି କହିବାକୁ ନାହାନ୍ତି। ନିଜ ସ୍ୱାର୍ଥ କ'ଣ ଇଚ୍ଛା ହେଲେ ଯେଉଁ କାମ କଲେ କି ଭଲ ମନ୍ଦ କଲେ, ବୁଲିଲ, ଖାଇଲ, କିଣିଲ। ସେତେବେଳେ ସୁଖ ଶାନ୍ତିରେ ଥିଲେ କ'ଣ ସବୁ ଏକାଠି ମନ ମିଳି କାମ କରୁଥିଲେ, ବସୁଥିଲେ, କଥା ଗପ ସପ ଭଲ ମନ୍ଦ। ଅବିକା ଟିଭି ଫିଲ୍ମ ହେଲା ଅଧିକା।
ମଣିଷ ଜୀବନରେ ପରିବାରର ଗୁରୁତ୍ୱ ଏବଂ ସମାଜରେ ପରିବାରର ଆବଶ୍ୟକତାକୁ ମନେ ପକାଇବା ପାଇଁ ପ୍ରତିବର୍ଷ ମେ 15 ତାରିଖକୁ ଆନ୍ତର୍ଜାତୀୟ ପରିବାର ଦିବସ ଭାବେ ପାଳନ କରାଯାଏ। 1993 ମସିହାରୁ ଏହି ଦିବସ ପାଳନ ହୋଇଆସୁଥିବା ବେଳେ ଚଳିତ ବର୍ଷର ଥିମ୍ ପରିବାର, ଅସମାନତା ଏବଂ ଶିଶୁ କଲ୍ୟାଣ ରହିଛି।
ଆମେ ମଧ୍ୟ ଏକବିଂଶ ଶତାବ୍ଦୀରେ ଆଜି ମଧ୍ୟ ଏହି ଦିବସ ପାଳନ କରିବାର ଯଥାର୍ଥତା ଭାବୁଛେ, ଏଇଥିପାଇଁ ଯେ ଆଜି ଆଉ ଆମେ ନ୍ୟୁକ୍ଲିୟର ଫ୍ୟାମିଲି ଦେଖୁଛେ, ଆଜି ଆଉ ବଡ଼ ଜଏଣ୍ଟ ଫ୍ୟାମିଲି, ଆଜି ଆମେ ଆଉ ଯୌଥ ପରିବାର ଯାହା ଥିଲା, ବାପା, ମା, ଦାଦା, ଖୁଡ଼ି, ଅଜା, ଆଈ, ଜେଜେମା, ଜେଜେବାପା, ଏମାନଙ୍କୁ ଆଉ ଏକାଠି ଗୋଟେ ପରିବାରରେ ଦେଖୁନି। ଏହା ହିଁ କାହିଁକି ଏଇ ପରିବାର ଗୁଡ଼ିକ ଧୀରେ ଧୀରେ ଭାଙ୍ଗି ଯାଉଛି। ଏଇଠି ମନେ ପଡ଼ୁଛି ଯେ ପ୍ରକୃତରେ ମାଜିନ୍ କହୁଥିଲେ ଯେ ପରିବାରରେ ମାର ଚୁମ୍ବନ ଆଉ ବାପାଙ୍କର ଯତ୍ନ ହିଁ ପିଲାଟି ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଭରିଦିଏ ବା ତା ଭିତରେ ସର୍ବାଙ୍ଗୀନ ବିକାଶ ସମ୍ଭବ ହୋଇଥାଏ। କିନ୍ତୁ ଆଜି ଆମେ ଦେଖୁଛେ ପିଲାଟି ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଧୀରେ ଧୀରେ କମିଯାଉଛି। କାହିଁକି ନା ଆମେ ସମସ୍ତେ ଜାଣିଛେ ଗୃହ ସାମ୍ରାଜ୍ଞୀ ଗୋଟେ ପରିବାରରେ ହେଉଛି ମା। ମା ହିଁ ପରିବାରର କେନ୍ଦ୍ରବିନ୍ଦୁ, ଯାହା ବାଲାଟ ମଧ୍ୟ କହୁଥିଲେ ଯେ ପରିବାର ହିଁ ଏକ ପ୍ରାଚୀନତମ ଓ ପ୍ରଭାବଶାଳୀ ଅନୁଷ୍ଠାନ, ଯେଉଁଥିରେ ମା ହେଉଛି ସର୍ବମୁଖ୍ୟ ଏବଂ ମାର ସ୍ନେହ, ତ୍ୟାଗ, ତିତିକ୍ଷା ଦ୍ୱାରା ପିଲାଟି ଲାଳିତ ପାଳିତ ହୁଏ। ଆଜିକାଲି ଦେଖାଯାଉଛି ଯେ ଆଧୁନିକ ମା ଭିତରେ ବା ପିତା ହୁଅନ୍ତୁ ବା ମାତା ହୁଅନ୍ତୁ, ନିଜ ନିଜ ଭିତରେ ଅହଙ୍କାର ଯେଉଁ ବୃଦ୍ଧି ପାଇଛି, ଯାହାଫଳରେ ପରିବାରଟି ଧୀରେ ଧୀରେ ଅବକ୍ଷୟମୁଖୀ ହେଉଛି। ଏଥିପାଇଁ ଆମେ ସମସ୍ତେ ଦାୟୀ। ଆମେ ବି ଶିଶୁଟିକୁ ଯେତିକି ସମୟ ଦେବା କଥା ସେତିକି ସମୟ ଦେଇପାରୁନେ। ଏଇଠି ମଧୁସୂଦନ ରାଓଙ୍କ କଥା ମନେ ପଡ଼େ, ଯେ ଜଣେ ବିଶିଷ୍ଟ କବି ଆମ ଓଡ଼ିଆ ସାହିତ୍ୟର। ସେ କହିଥିଲେ, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଯଦି ଆମ ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନ ରହିବ, ଆମେ ଉତ୍ତମ ପରିବାରଟିଏ ଗଢ଼ିପାରିବା କି? ଆଜି ଦେଖନ୍ତୁ, ଗୋଟେ ପରିବାରକୁ ଯଦି ଆପଣ ଚାଲିଯିବେ, ବାପା, ମା, ପୁଅ, ଝିଅ ଚାରୋଟି ମୋବାଇଲ ଧରି ଚାରି କୋଣକୁ ଧରିକି ବସିଛନ୍ତି। ଏହାଦ୍ୱାରା କ'ଣ ସୁନ୍ଦର ପରିବାରଟେ ହେଇପାରିବ କି? ଯଦି ଆମେ ପରସ୍ପରର ଦୁଃଖ ସୁଖକୁ ନ ବାଣ୍ଟିବା, ପରସ୍ପର ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସହଯୋଗ, ସହନଶୀଳତାକୁ ଯଦି ରକ୍ଷା ନ କରିବା, ତେବେ ଆଜି ଆମେ ଚନ୍ଦ୍ରପୃଷ୍ଠରେ ପାଦ ଦେଇଛେ, ଜଳର ସନ୍ଧାନ ମଧ୍ୟ ମଙ୍ଗଳ ଗ୍ରହରେ କରୁଛେ, କିନ୍ତୁ ପରିବାରଟିଏ, ସୁନ୍ଦର ପରିବାରଟିଏ ଗଢ଼ି ପାରୁନା, ଯାହା ଭାରତୀୟ ସଂସ୍କୃତିର ମୂଳପିଣ୍ଡ। ଏବଂ ଏଇ ଭାରତୀୟ ସଂସ୍କୃତିର ପରିବାରବାଦ ପାଇଁ ବା ସୁନ୍ଦର ପରିବାର ପାଇଁ ସମଗ୍ର ବିଶ୍ୱରେ ମଧ୍ୟ ଭାରତବର୍ଷ ନିଜର ନାଁକୁ ଅକ୍ଷୁଣ୍ଣ କରିଛି ବା ସେଥିପାଇଁ ସମଗ୍ର ବିଶ୍ୱକୁ ମଧ୍ୟ ଭାରତବର୍ଷ ପ୍ରଭାବିତ କରି ଆସୁଛି। ଆଜି ସମଗ୍ର ବିଶ୍ୱରେ ମଧ୍ୟ ଭାରତବର୍ଷ ଗୁରୁ ହେବାକୁ ଯାଉଛି।
ପରିବାରରେ ପିଲାଟିଏ ଛୋଟ ଚାରା ପରି, ତାକୁ ଉପଯୁକ୍ତ ପାଣି ପବନ ଦେଇ ଗଢ଼ିଲେ ତାହା ଭବିଷ୍ୟତରେ ଫଳନ୍ତୀ ବୃକ୍ଷରେ ପରିଣତ ହୋଇ ଉକ୍ତ ପରିବାର ପାଇଁ ନୂଆ ପରିଚୟ ଆଣିଦିଏ। ପରିବାରରେ ପିଲାଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପୋଷଣ ଉପରେ ଗୁରୁତ୍ୱ ଦେବା ଦରକାର। ଏଥିସହ ସେମାନଙ୍କ ଦକ୍ଷତା ଚିହ୍ନି ଉପଯୁକ୍ତ ମାର୍ଗଦର୍ଶନ ସହ ସେମାନଙ୍କ ସ୍ୱପ୍ନ ପୂରଣ କରିବାରେ ସାହାଯ୍ୟ କରିବା ହିଁ ଗୋଟେ ଭଲ ପରିବାରର ଲକ୍ଷଣ।
ମଣିଷ ଜୀବନରେ ପରିବାରର ଗୁରୁତ୍ୱ ଆଉ ସମାଜରେ ପରିବାରର ଆବଶ୍ୟକତା ଆଉ ଆକୁ ହିଁ ମନେ ପକାଇବା ଉଦ୍ଦେଶ୍ୟରେ ପ୍ରତିବର୍ଷ ମେ 15 ତାରିଖରେ ଆମେ ପାଳୁଛେ ଆନ୍ତର୍ଜାତୀୟ ପରିବାର ଦିବସ। ଦର୍ଶକ ବନ୍ଧୁ, ଉଣାଧିକି ଆମେ ସମସ୍ତେ ଜାଣିଛେ ଯେ ଗୋଟେ ସୁସ୍ଥ ପରିବାର ହିଁ ସୁସ୍ଥ ସମାଜ ଗଢ଼ିଥାଏ ଆଉ ସୁସ୍ଥ ସମାଜ ହିଁ ସୁସ୍ଥ ଦେଶ ଗଠନ କରିବାରେ ବେଶ ସହାୟକ ହୋଇଥାଏ।
ଆସନ୍ତୁ, ବର୍ଷରେ କେବଳ ଗୋଟିଏ ଦିନ ନୁହେଁ, ବରଂ ସବୁଦିନ ଆମେ ପରିବାର ପାଇଁ ସମୟ ଦେବା, ପରିବାରକୁ ଭଲ ପାଇବା, ପରିବାର କଥା ଚିନ୍ତା କରିବା ଏବଂ ସର୍ବୋପରି ପରିବାରର ପ୍ରତିଟି ସଦସ୍ୟଙ୍କୁ ଖୁସିରେ ରଖିବା। କାରଣ ନିଜ ପରିବାରର ଅପ୍ରିୟ ହୋଇ ବାହାର ଲୋକଙ୍କ ପ୍ରିୟ ହେବାରେ କିଛି ମୂଲ୍ୟ ହିଁ ନାହିଁ। ତେଣୁ ତ କୁହାଯାଏ, ଏନ୍ତୁଡ଼ିରୁ ଜୁଇ ପରିବାରରୁ ଆରମ୍ଭ, ପରିବାରରେ ସରଇ।